ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତ କୁଶଭଦ୍ରା ନଦୀର ଖଣ୍ଡିଆକୂଦ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ 8ଟି ପଞ୍ଚାୟତ ଜଳବନ୍ଦୀ ଥିବାବେଳେ 40ରୁ ଅଧିକ ଘରେ ବନ୍ୟା ଜଳ ପଶିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ନଥିବା ବେଳେ ସୁବର୍ଣ୍ଣପୁର, ଗଣେଶ୍ୱରପୁର ଏବେ ବି ଉପବାସରେ କାଟୁଛନ୍ତି ଜୀବନ। ଏବେ ବି ବନ୍ୟା ଜଳରେ ଚାଷ ଜମି ଜଳମଗ୍ନ ଥିବାବେଳେ ବୃଦ୍ଧ ମହିଳା କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଗତକାଲି ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ବୁଲି ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଶୁଖିଲା ଖାଦ୍ୟ। ସେପଟେ ଗୋପ ବ୍ଲକ ମଧ୍ୟରେ ଏବେ ଚୁଡ଼ା ଗୁଡ଼ ପହଞ୍ଚିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଗୋମାତାଙ୍କ ପାଇଁ କୌଣସି ଖାଦ୍ୟ ମିଳିନଥିବା ବେଳେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ କାଟୁଛନ୍ତି ଜୀବନ। ତୁରନ୍ତ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଗୋ ବନ୍ୟାଞ୍ଚଳ ବାସିନ୍ଦା।
ନାଁଟା ସୋମନାଥ ନାଥ, ଗଣେଶ୍ୱରପୁର ନାଥ ସାହି। ପ୍ରଶାସନ ପହଞ୍ଚିନି, ସାପ ବେଙ୍ଗ ଘରେ ପଶିନାହାନ୍ତି, ଅସୁବିଧାରେ ଆମେ ଅଛୁ। ଆଉ ଖାଦ୍ୟପେୟ କିଛି ନାହିଁ, ରାତି ଯାକ ଉପାସ ଆମେ।
ଯେଉଁଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି, ଭୟ ଲାଗୁନି? ଭୟଭୀତ ଅଛନ୍ତି?
ସାପ ବେଙ୍ଗରେ ରହିବା କଥା, ଆଉ କଷ୍ଟ ହେଉଛି। ଆଉ
କେମିତି ଭାବରେ ଅଛନ୍ତି ପାଣି ଘରେ ଚାରିପଟେ, ଘର ଚାରିପଟେ ପାଣି?
ବହୁତ ଭୟ ଲାଗୁଛି। ଭୟ ଲାଗିବା ସତ୍ତ୍ୱେ ରହିବା କଥା, ଆଉ କ'ଣ କରିବୁ? କାଲି ଆସିଲାଣି ସଞ୍ଜ ପଟୁ ପାଣି ପଶିଲାଣି। ଆଉ ପ୍ରଶାସନ ଆସିକି ପହଞ୍ଚିନି, କେହି ବି ନାହାନ୍ତି, ନିଜେ ନିଜେ ଅଛୁ। ଆଉ ପ୍ରଶାସନ ଟିକେ ଆସିବା ଦରକାର, ଦେଖିବା ଦରକାର, ସହଯୋଗ କରିବା ଦରକାର। ଏଠି ଚୁଡ଼ା ନାହିଁ, ଚାଉଳ ନାହିଁ, କିଛି ନାହିଁ, ଆଉ ଖାଦ୍ୟପେୟ କିଛି ନାହିଁ, ଉପାସ ଅଛୁ ଆମେ। ଆଉ ଭୟଭୀତ କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ଅସୁବିଧାରେ ତ ଅଛୁ ଆମେ। ଆଉ
ଇତିଶ୍ରୀ ମିଶ୍ର।
ଦେଖନ୍ତୁ, କାଲି କେତେ ରାତିରେ ପାଣି ପଶିଲା? ବର୍ତ୍ତମାନ ପାଣି ବର୍ତ୍ତମାନ
9ଟା, ରାତି 9ଟାରେ ପାଣି ପଶିଲା, ଆଉ 10-20 ମିନିଟ୍ ଭିତରେ ପୁରା ପାଣି ହେଇଗଲା, ଚାରିତରଫ ପାଣି। ଆଉ
ବର୍ତ୍ତମାନ ସାପ ବେଙ୍ଗରେ ପିଲା ଛୁଆ ନେଇ ଚଳୁଛନ୍ତି, ଜିଲ୍ଲା ପ୍ରଶାସନ କ'ଣ
କିଛି ନାହିଁ, ପ୍ରଶାସନର କୌଣସି ସାହାଯ୍ୟ ନାହିଁ କି ଏଠିକି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ପିଲା ଛୁଆ ନେଇ ସାପ ବେଙ୍ଗରେ?
ହଁ, ତାର ଯୋଉ ଆମେ ପାଣି ଭିତରେ ପୁରା, ଆଉ ଘର ଭିତରେ ରହିଛୁ, ପାଣି ଚାରିପଟ ଯାକ। ଆଉ କ'ଣ ପ୍ରଶାସନ ତ କମ୍ ସେ କମ୍ ଏଠିକି ଆସିବା କଥା ନା, ଦେଖିବା କଥା ନା କି କ'ଣ ହେଇଛି କ'ଣ ନାହିଁ ବୋଲିକା। ଆଉ କିଛି କରୁ ବା ନ କରୁ, କମ୍ ସେ କମ୍ ଦେଖୁଛି ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ବୋଲିକା। ସାପ ବେଙ୍ଗ ତ ପୁରା ପୁଳା ପୁଳା ସାପ ବେଙ୍ଗ ଏଠି।
ବର୍ତ୍ତମାନ ବିଦ୍ୟୁତ ଲାଇନ୍?
ନାଇଁ, ଲାଇଟ୍ ଅଛି, ଲାଇଟ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରଶାସନର କୌଣସି ଦେଖାଚାହାଁ ନାହିଁ। ନା ଏଠାର ସରପଞ୍ଚ, ନା ଏଠାର ଆମର ଯେଉଁ କ'ଣ ବିଧାୟକ, କେହି ଦେଖାଚାହାଁ ନାହାନ୍ତି। କିନ୍ତୁ ଭୋଟ ବେଳେ ବଢ଼ିଆ ବାଗରେ ଆସନ୍ତି ସମସ୍ତେ।
ବର୍ତ୍ତମାନ ପରିସ୍ଥିତି ଆପଣ ଭୟଭୀତ ଲାଗୁନି?
ହୁଁ, ଡର ତ ନିଶ୍ଚୟ ରୂପେ ଯେ କାଲି ଲାଗୁଛି ଯେ କାଳେ ଘରେ ବି ପାଣି ପଶିପାରେ, ଘରର ଡ୍ରେନେଜ୍ ବାଟରେ କି କେଉଁ ବାଟରେ ପାଣି ବି ପଶିବ। କିଛି ନାହିଁ, ଏପର୍ଯ୍ୟନ୍ତ ଆମେ କୌଣସି କି ଘରୁ ବାହାରି ପାରିନୁ, ଆଣିବା ଆସିବା ପାଇଁ ବହୁତ ଅସୁବିଧା। ଖାଇବା ପିଇବା ବ୍ୟବସ୍ଥା ନା ସେମିତି କିଛି ନାହିଁ।
ବୀଣା ପାଣି ସ୍ୱାଇଁ।
ବର୍ତ୍ତମାନ ବନ୍ୟା ହେଇଛି, ପାଣି ପଶି ଘରେ, କ'ଣ କରୁଛନ୍ତି ବର୍ତ୍ତମାନ?
ହଇରାଣ, ପ୍ରଶାସନ ଦେଖା ନାହିଁ। କାଲି ତ ଆସି ନ ଖାଇ ବସିଛୁ ପର ପିଣ୍ଡାରେ। କାହିଁ କିଛି ନାହିଁ କାଲିଠୁ। କ'ଣ ଆମେ ଆଉ ଚାହିଁବୁ? ଚାହିଁଲେ ଆମକୁ କ'ଣ ସରକାର ଦେଇଦେବ? ଇନ୍ଦିରା ଆବାସ ଖଣ୍ଡେ ଦଉନି, କିଛି ଦଉନି, କ'ଣ ଆମେ କରିବୁ? ହଁ, ସାପ ତ ଯାଉଛି ଆଉଛି, ଆମେ ତା ଭିତରେ ବି ଚାଲୁଛୁ, କ'ଣ କରିବୁ? ଜୀବନ ଅଛି। ହଁ, ଭୟ ଲାଗୁଛୁ, ଲାଗିଲେ ଆଉ କ'ଣ କରିବୁ? ରହିବୁ ନା ନାହିଁ?
ତମ ନାଁ କ'ଣ?
ମୋ ନାଁ ନାଥ।
ସେ ବର୍ତ୍ତମାନ ଦେଖନ୍ତୁ ପାଣି ଘେରରେ ଅଛନ୍ତି, କେମିତି ଜୀବନ କାଟୁଛନ୍ତି?
ସେମିତି କାଟୁଛି, କ'ଣ କରିବି?
ବର୍ତ୍ତମାନ କାଲି କେତେଠୁ କେତେବେଳୁ କାଲି ପାଣି ପଶିଲାଣି ଘରେ?
କାଲିକି କେତେବେଳୁ ପଶିଲାଣି ପାଣି।
ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା ନା। କିଏ ପ୍ରଶାସନିକ ଅଧିକାରୀ ଆପଣଙ୍କ ପହଞ୍ଚିଲେଣି?
ନା, କିଏ ନାହାନ୍ତି।
ବର୍ତ୍ତମାନ ଆପଣଙ୍କୁ ଭୟ ଲାଗୁନି, ଏକୁଟିଆ ରହିଛନ୍ତି?
କ'ଣ କରିବି, ଭୟ ଲାଗିଲେ କାହାକୁ କହିବି? ଠାକୁରଙ୍କୁ ଡାକୁଛି।
ବର୍ତ୍ତମାନ ସରକାର କ'ଣ ନିହାତି କରିବା ଆବଶ୍ୟକତା ରହିଛି?
କିଛି ନାହିଁ।
ପୁରୀ ଗୋପୁର କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।